সময় ହେଲାନି, আমি দেখিনি আমার মাটাকে। একা একা বসেছে আমার মাটা, একা একা বসেছে আমার মাটা। এরকম মা বলছে, মাতা, ମୋ ମାତା, ମୋ ମାତା কত সময় ହେଲାନି বইছে। কি বলছে? জল খাবি কি? জল খাবি কি?
Good morning. ଆଜିର ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଦିନ ଆମ ସମସ୍ତଙ୍କ ପାଇଁ, ଆଉ ଶେଷ ଗୁରୁବାର। ତ ସବୁ ଗୁରୁବାର ତ ସ୍ପେଶାଲ୍ ଥାଏ ଆମମାନଙ୍କର। ତ ଯେହେତୁ ମାନେ ଆମର ଆଜି ମାନେ ଗୁରୁବାର, ଶେଷ ଗୁରୁବାର, ସେଥିରେ ବି ଟିକେ ଝୁଣ୍ଟି ଦିଆହେଇଛି, ପୂଜା ଶେଷ ହେଇଛି। ପୂଜାଟା ତ ସିକ୍ରେଟ୍ ଥାଏ। ପୂଜା ସେମିତି କଲାବେଳେ ମୁଁ ଭିଡ଼ିଓ କରିନାହିଁ। ଲାଷ୍ଟ ଯେତେବେଳେ ଝୁଣା ଦେଉଥିଲି, ସେତେବେଳେ ରୂପାଲିକି କହିଥିଲି, ରୂପାଲି ଟିକେ ମୋର ଭିଡ଼ିଓଟା କରିଦେ। ତ ସେ କରିଦେଇଥିଲା। ସେଇ ସମୟରେ ପୂଜା ଅଲରେଡ଼ି ଶେଷ ହେଇଛି, ଟିକେ ଖାଲି ଲାଷ୍ଟରେ ଝୁଣା ବୁଲେଇ ଦେଉଛି। ତ ଭାରି ଭଲ ଲାଗୁଛି ଆକ୍ଚୁଆଲି। ଗୋଟେ ଦିନ ଏମିତି ଗାଧାଗୁଧି ଟିକେ ଭଲ ଲାଗେ, ଆଉ ତା ଆଗ ଦିନ ବି ଏତେ ତତ୍ପରତା ସବୁ ଜିନିଷ ନେଇକି ଭାରି ଭଲ ଲାଗେ। ତ ଆପଣମାନେ ତ ଦେଖିଥିବେ ମୋ ଝୁଣ୍ଟି ସବୁ ରୂପାଲି ଏଗୁଡ଼ା ସବୁ କରିଛି। ତ କାଲି ରାତିରେ କରିଦେଇଥିଲା, ମୋତେ ଭାରି ସୁବିଧା ହେଲା। କିନ୍ତୁ ସବୁଥର ମୁଁ ସେଇଦିନ ଭୋର ଭୋର ଉଠିକି ଗାଧେଇ ଗୁଧେଇକି କରେ, ସେଥିପାଇଁ ଏତେ ଭଲ କରିପାରେନି। ଆଉ ଆଜି ମାନେ ଆକ୍ଚୁଆଲି ଭଲ ଲାଗୁଛି, କାହିଁକି ନା ରୂପାଲି ଅନେକ ସମୟ ଧରିକି କାଲି ସବୁ ସେଗୁଡ଼ା ମାନେ ଝୁଣ୍ଟି ଗୁଡ଼ା ସବୁ ଆଙ୍କିଥିଲା, ଆଉ ସେ ରହିଛି ବୋଲି ଆକ୍ଚୁଆଲି ଘରଟା ଘର ରକମି ଲାଗେ ଆଉ ଏକା ଲାଗେନି ମୋତେ। ମୁଁ ଟିକେ ଏକା ଛୁଆମାନଙ୍କୁ ନେଇକି ବିଚଳିତ ହେଇଯାଉଥିଲି। ସେଇଟା ମୋ ହଜବେଣ୍ଡ ବି ବୁଝିପାରନ୍ତି ଯେ ମିନୁ ପାଖରେ ରୂପାଲି ଅଛି ବୋଲି ମୁଁ ମାନେ ବହୁତ ଭଲରେ ଅଛି।
ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ। ଟ୍ୟୁସନ୍ ସାର୍ ଆସିଗଲେଣି, ପଢ଼ଉଛନ୍ତି। ତ ମୋର ବର୍ତ୍ତମାନ ବସିଛି ଆଜି ମଟର ବସିଛି, ମଟର ଆଳୁ ସିଝେଇଛି। ମଟର ଆଳୁ ଟିକେ ପନିର ଦେଇକି କରିବି, ଆଉ କ'ଣ କ'ଣ କରିବି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଥଣ୍ଡା ତ ଲାଗୁଛି, ଗ୍ରୀନ୍ ଟିଟା ଟିକେ ପିଇନେଇ ତାପରେ କ'ଣ କ'ଣ ରୋଷେଇ ହେବ, ଝଟପଟ ରୋଷେଇ ହେବ। ଆଉ ଆଜି ଆମ କୁମକୁମ ମାମା ଶୋଇଛି। କାଲି ରାତିର ବସିଥିଲା, ମୁଁ ଶୋଇପଡ଼ିଲି, ସେ ତାର ବସି ରହିଛି। ଆଉ ବସି ରହିଛି ଯେତେବେଳେ ଶୋଇଛି, ଖାଲି ଦେହ ମାନେ ଖାଲି ନ ଘୋଡ଼ିକି ପୁରା ସକାଳ 4:30 ପର୍ଯ୍ୟନ୍ତ ଶୋଇଛି। ସକାଳ ହେଲା, ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି। ମୋ କମଳଟାକୁ ମା ବୋଲି ଭାବିକି କିଛି ସମୟ ଶୋଇଛି ସେ। ଭଗବାନଙ୍କ ଆଶୀର୍ବାଦ, ଶୋଇଥାଉ ଟିକେ, ମୁଁ ଟିକେ କାମଟା କରିନେଇ। ସେଇଟା ହିଁ ମାଆଙ୍କୁ ସବୁବେଳେ ଡାକେ ଯେ ସେ କିଛି ମାନେ ରୋଷେଇ ବେଳେ ଟିକେ ଝମେଲା କଲେ ଟିକେ ଅସୁବିଧା ହୁଏ। ଯାହା ହଉ, ଆଜି ଭଗବାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଭଲସେ ପୂଜା କମ୍ପ୍ଲିଟ୍ କରିଛି। ପୂଜା ଟାଇମ୍ଟାରେ ମୁଁ ଭିଡ଼ିଓ କରିବା ପାଇଁ ପସନ୍ଦ ହିଁ କରେନି। ଝୁଣ୍ଟି ପରେ ମୁଁ ଯେତିକିଟା ପାରିଛି ଯାହା କରିଛି। ତ ଚାଲନ୍ତୁ, ସବୁଦିନ ପରି ମନର ଗୋଟେ ଭଲ କଥା ଚିନ୍ତା କରିକି ଯେ ଆଗକୁ ନିଶ୍ଚିତ ଆମକୁ ଭଲ ହେବ। ଭଲ ଚିନ୍ତା କଲେ ନିଶ୍ଚିତ ଭଲ ହୁଏ। ଏଇଟା ସବୁବେଳେ ମୋ ଅଜା କହନ୍ତି। ମୋ ମାମୁଁ ଘରେ ଯେତେବେଳେ ରହିକି ପାଠ ପଢ଼ୁଥିଲି ନା, ସେ ସବୁବେଳେ କହନ୍ତି, ମା କେହି ବେଳେ ଖରାପ ଚିନ୍ତା କରିବୁନି, ଖରାପ ଚିନ୍ତା କଲେ ଖରାପଟା ଆଗକୁ ହେଇଯାଏ। ତେଣୁ ଭଲ ଚିନ୍ତା କରିବା, ଦିନ ଆଗେଇବା। ଆଉ ସବୁବେଳେ ସମସ୍ତଙ୍କ କଥା ମନେ ରଖିଛି। ବସି ବସି ଯେତେବେଳେ ଟିକେ ସମୟ ବସିଗଲେ ନା, ସମସ୍ତଙ୍କ କଥା ମନେ ପଡ଼େ, କିଛି ଭୁଲିଯାଏନି। କିନ୍ତୁ ସମସ୍ତେ କୁହନ୍ତି ସମୟ ତାଳେ ଯେ ସମସ୍ତେ ଭୁଲିଯାଏ, କିନ୍ତୁ ମୁଁ ବହୁତ ମନେ ପଡ଼େ ସମସ୍ତଙ୍କ କଥା। ସମସ୍ତେ ସବୁ ସମୟ ତାଳେ ତାଳେ ଯିଏ ଯାହା ସବୁ ହଜିଗଲେଣି, କିନ୍ତୁ ତାଙ୍କ କଥା ସବୁ ମନେ ରହିଛି। ଗୁରୁଜନମାନଙ୍କ କଥା, ତାଙ୍କର ଭଲ କିଛି କଥା ଆଦର୍ଶ ବୋଲି ଭାବିକି ଦିନ ଆଗେଇବା କଥା। ଚାଲନ୍ତୁ, ସୁନ୍ଦର ଭାବରେ ଦିନ ଆଗେଇବା, ଚାଲନ୍ତୁ।
ବର୍ତ୍ତମାନ ଆପଣମାନେ ଟାଇମ୍ଟା ଦେଖିନେଉଥିବେ। ଆଜି ଝିଅର ସ୍କୁଲ ବି ନାହିଁ, ତ ସେଥିପାଇଁ ରୋଷେଇର ଏତେ ବ୍ୟସ୍ତତା ବି ନାହିଁ। ଧୀରେ ଧୀରେ ଆରାମସେ ସବୁ କିଛି ହେଇଛି। କିନ୍ତୁ ଯେଦିନ ସ୍କୁଲ ଥାଏ, ବହୁତ ବ୍ୟସ୍ତ ଭିତରେ ସବୁ କାମ କରେ। ଏପଟେ ଅଟାଟା ଚକୁଟି ନେଉଛି, ସେପଟେ ମଟର ଆଳୁ ବସେଇଛି। ଆଉ ମୁଁ ଯେତେବେଳେ ଭଏସ୍ ଦେଉଛି, ସେତେବେଳେ କୁମକୁମ ବହୁତ ବଢ଼ିଆ ହସୁଛି। ଯାହା ବି ହଉ, ତାକୁ ନେଇକି ମୋତେ ଆପଣମାନଙ୍କୁ ସବୁ କିଛି କଥା ସେୟାର କରତେ ହୁଏ। ମୁଁ ବ୍ୟସ୍ତ ହେଇଯାଏ। କୁମକୁମ ଶୋଇଛି ଯେତେବେଳେ, ମୁଁ ଝଟପଟ ସବୁ ରେଡ଼ି କରିଦେଲେ ଭଲ। ତ ମୁଁ ମୋ ରୋଷେଇ କାମରେ ବ୍ୟସ୍ତ ହେଇଗଲି। ଆଉ ଯେତିକି ଯାହା କରେ, ଆକ୍ଚୁଆଲି ଭଲ ମନରେ ହିଁ କରିବା ପାଇଁ ଚେଷ୍ଟା କରେ।
ସାର୍ଙ୍କ ପାଇଁ। ଏଇଟା ମୋ ଦେଢ଼ଶୁରଙ୍କ ପାଇଁ। ମାନେ ଗରମ ଗରମ ରୋଷେଇ ହଉଛୁ, ଦିଆ ହଉଛୁ, ଦିଆ ନା।
ଯେହେତୁ ମୋର ପୁରୀ କରିବା ସରିନଥିଲା, ସେଥିପାଇଁ ରୂପାଲିକୁ ଦେଇଦେଲି। ମୁଁ ନେଇଯା ରୂପାଲି, ଦେଇ ଆସିବୁ। ରୂପାଲି ବାର ବାର କହୁଥାଏ, ନା ନା, ମୋର ଭିଡ଼ିଓଟା କରିବନି। ମୁଁ ଯା ନେଇକି ଦେଇଆ। ସେ ନେଇଯାଉଛି ଦାଦାଙ୍କ ପାଇଁ ଦେବା ପାଇଁ।
ତ ଫ୍ରେଣ୍ଡସ୍, ଟାଇମ୍ ତ ବର୍ତ୍ତମାନ 10ଟା ହେଇଗଲାଣି। ଆଜି ଏକା ଏକା କରତେ କରତେ ଟିକେ ଲେଟ୍ ହେଇଯାଏ। ଏଇ ଯେ ଛୁଆମାନଙ୍କର ପୁରୀ ତରକାରୀ ବଢ଼ିଆ ସୁନ୍ଦର ପାଇଗଲେ, ଖଟ ବସିଗଲେ 2 ଜଣ ଖାଇବା ପାଇଁ। ତ ଏପଟେ ଆମର କୁମକୁମ ମାମା ଉଠି ପଡ଼ିଲେଣି, ମାନେ ଅଧଘଣ୍ଟା ହେଲାଣି ଉଠିଲେଣି। ମୁଁ ଯେହେତୁ ପୁରୀ କରୁଥିନି, ମୁଁ ଯେହେତୁ ପୁରୀ କରୁଥିନି, ମୋ ଛୁଆ ଏବେ ଉଠିଛି, ମାନେ ଉଠିଲାଣି, ମୁଁ ଆସିପାରିନଥିଲି। ସବୁ ବିଛଣା ପଡ଼ିଛି। ଆପଣମାନେ ତ ଜାଣିଥିବେ, ମୋ ଘର ଗୁରୁବାର ଶୁକ୍ରବାର କିଛି ନାହିଁ। ମୋ ଛୁଆ ଯେତେବେଳେ ଉଠେ, ସେତେବେଳେ ପୁରା ସବୁ ଜିନିଷ ଠିକ୍ଠାକ୍ ହୁଏ, କିଛି ଅସୁବିଧା ନାହିଁ। ଏରକମ ଦିନ ବହୁତ ବିତିଗଲାଣି ନା ମାମା? ସେ ଗୀତ ଶୁଣିବ, ଟିକେ ଶୁଣୁ, ଟିକେ ରିଲାକ୍ସ ହେଲା ପରେ ଗାଧେଇକି ଏକାଥରେ ଖାଇବ। ଆଜି ପୁରୀ ପନିର। କିଛି କଥା କହିତେ ଦେବନି। ଖାଇଲା ବେଳେ କେନେ କଥା କହିବ ଶିଖନ୍ତୁ। ତାର ଖାଇବାର ସମସ୍ତେ ନେଇଯାଉଛନ୍ତି ଖାଲି। ଆଉ ସତ କହୁଛି, ନିଶ୍ୱାସ ପୁରା ବଳି ପଡ଼ୁଛି ମୋତେ ତା କାମ ଶେଷ କଲା ବେଳକୁ। ଏବେ ଆଉ ପୁରା ମାନେ ବଡ଼ କାମ ମୋର ସରିଲା, ଆଉ ତାକୁ ଟେକିକି ନେଇପାରିବିନି। ବାହାରେ ବି ଖରା ନାହିଁ, ଏଇଠି ବସିବ, ଟିଭି ଦେଖିବ। ଖାଇସାରିଲେ ଶାନ୍ତି। ଖାଇସାରିଲେ ଆଉ କୁମକୁମର ଟେନସନ୍ ନାହିଁ। ସ୍ୱେଟର ପିନ୍ଧିଦେବି, ତାର ମେଡ଼ିସିନ ଲଗେଇଦେବି, ରୂପାଲି ଟିକେ ତାକୁ ସଜ କରିଦେବ, ବାସ୍ ଆମର କାମ ସରିଲା। ଆଉ ତା ପାଖକୁ ବେଶୀ ମୁଁ ଆସେନି। ପୁରୀ କୁମକୁମର ବହୁତ ଫେଭରାଇଟ୍, କିନ୍ତୁ କ'ଣ କରିବା, ବେଶୀ ଦିଆଯାଇ ହେବନି। ଚାରି ପାଞ୍ଚଟା ଦିଏ, ଆଉ ତାଠାରୁ ବେଶୀ ଦେଇ ହେବନି। ଖାଇଲେ ତ ପ୍ରୋବ୍ଲେମ୍ କରିବ, ତା ନିଜ ପାଇଁ ବି କ୍ଷତି, ପାଇଖାନା ପ୍ରୋବ୍ଲେମ୍ କରିବ, କିଏ ଏତେ କରିବ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ନାହିଁ କାମ ଆମର, ଏଇଟା ହେଉଛି ନାହିଁ କାମ। ମୋ ଝିଅ ମୋବାଇଲ ଦେଖୁଥିଲା, ସେଥିପାଇଁ ମୁଁ ତାକୁ କାମ ଦେଇଛି। ଆଉ ମୋ ଝିଅ କରିଛି ଏଗୁଡ଼ା, ସିଏ କରିଛି। ମୁଁ କେତେଟା ବସିକି ରଙ୍ଗେଇ ଦେଉଛି। ସେ ତା ବଡ଼ମା ସାଙ୍ଗ ଟିକେ ଦୋକାନ ଯାଇଛି, ଏଗୁଡ଼ା କରିଛି। ଏଟାରେ ଦହି ବସାଯାଏ, ଏ ହାଣ୍ଡିଟାରେ ଦହି ବି ଦୁଇ ତିନି ଥର ବସେଇଛି। ଖାଲି ମୋବାଇଲ ଦେଖୁଛି, ଖାଲି ମୋବାଇଲ ଦେଖୁଛି। ମୁଁ କହିଲି, ଏଇଟା କର ତ, କଲର୍ ସବୁ ଆଣିଦେବି, ତୁ ଯେତେ ଯେତେ ଜିନିଷ ସବୁ କଲର୍ କର ତ, ବସିକି କଥା ହ ସମସ୍ତଙ୍କ ସାଙ୍ଗରେ। ମୋବାଇଲ ଦେଖିଲାକୁ ଆଉ କିଛି ସେ ଶୁଣୁନି। ତ ମୋବାଇଲରୁ ନିବୃତ୍ତ କରିବା ପାଇଁ ମୋ ଝିଅକୁ ଏ କାମ ଦେଇଛି। ଅବଶ୍ୟ ସେ କଲର୍ କରିବା ପାଇଁ ପସନ୍ଦ କରେ, ଆପଣମାନେ ତ ଦେଖିଥିବେ। ମୁଁ ଯେତେବେଳେ ଗାଳି ଦେଲି, ଆଜି ତ ଗୁରୁବାର, ପିଟିବିନି, ଗାଳି ଦେଲି, କାନ୍ଦିଲା ବସିକି। ମୁଁ କହିଲି, କଲର୍ ଦେଉଛୁ, କଲର୍ କର। ମୁଁ ବି ଛୁଆମାନଙ୍କୁ ଭୁଲେଇବା ପାଇଁ ବହୁତ ବଢ଼ିଆ ଜାଣେ। ଚୁପଚାପ ସବୁ ଜିନିଷ ଶିଖା ବି ହେବ। ଅବଶ୍ୟ ଏଇଟା କଲର୍ଟା ଆଉ ସେ ମୋ ଝିଅ କିନ୍ତୁ ଏଇଟା ସବୁ ପିଙ୍କ କଲର୍ଟା ଦେଇଦେଇଛି। ମୁଁ ଦୁଇ ଚାରିଟା କରିଛି, ଆଉ ସବୁ ସେ ଦେଇଛି। ଆସିଲେ ମୋତେ ଗାଳି ବି ଦେବ ଯେଟା କାହିଁ ଏରକ ହେଲା, ସେଟା କାହିଁ ସେରକ ହେଲା।
ଆଜିର ଆମର ଖାଇବାର ଆମେ ସୋଫାରେ ବସିକି ଖାଇନେଲୁ, କାହିଁକିନା ଆମେ ଭାତ ମାନେ କରିନଥିଲୁ। ମୁଁ ଭାତ କରିନଥିଲି, ଖାଲି ପୁରୀ ଆଉ ତରକାରୀ କରିଥିଲି। ହଁ, ଭାତ କିଛି ଫ୍ରିଜ୍ରେ ଥିଲା, ରୂପାଲିର ଆଉ ଗୁନଗୁନର ହେଇଯିବ। କୁମକୁମ ତ ଖାଇଛି ଦ୍ୱିପହରେ, ମାନେ ପୁରୀ ତରକାରୀଟା ଖାଇଥିଲା। ଦିଦି କହିଛି ମୋତେ, ମାନେ କୁମକୁମ ପାଇଁ ଦୁଇଟା ଭାତ ଦେବ, ସେ ଖାଇ ନେବ। ତେଣୁ କିଛି ଝମେଲା ଥିଲାନି, ଆଉ ଡବଲ୍ କିଛି ରୋଷେଇ କରିନଥିଲି। ଦୁଇ ଯା ମହା ଆନନ୍ଦରେ ଯାହା ରାନ୍ଧିଥିଲୁ, ବସିଲୁ ଖାଇବା ପାଇଁ। ଆଉ ସେୟାର ତ କରି ଆମେ ଦୁଇ ଜଣ, ସେଟା ତ ଜାଣିଥିବେ ଆପଣମାନେ ସମସ୍ତେ। ବର୍ତ୍ତମାନ ହେଇଥିଲା ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ଆଜି ଗୁରୁବାର ଡ୍ରଇଂ କ୍ଲାସ୍ ଥିଲା। ଗୁରୁବାର ଶୁକ୍ରବାର ମୋ ସାନ ଝିଅର ଡ୍ରଇଂ କ୍ଲାସ୍ ଥାଏ। ତ ଆଜି ଗୁନଗୁନ ଆଉ ସେ ଛୁଆଟା, ମାନେ ଆଉ ଗୋଟେ ଛୁଆ, ସିଏ ଟ୍ୟୁସନ୍ ହେଉଥିଲା। ତ ସାର୍ ଆସିକି କିଛି ସମୟ କରେଇ ନେଲା ପରେ ମୁଁ ସେଇ ସମୟ ଟିକେ ଭିଡ଼ିଓଟା କରିଥିଲି। ବସିଥିଲି, ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ତ କିଛି ଭିଡ଼ିଓ ଟିକେ କରିଥିଲି। ଗୁନଗୁନ ଟିକେ ଡ୍ରଇଂ କ୍ଲାସ୍ ଘଣ୍ଟେ ପଢ଼ିଦେଲେ ପୁଣି ଅଲଗା ପାଠ ପଢ଼ିବ, ସନ୍ଧ୍ୟା ହେଇଯିବ। ଏମିତି ଆମର ଯାବତୀୟ କାମ ତ ଥାଏ।
ବର୍ତ୍ତମାନ ଟାଇମ୍, ରୂପାଲି ଘୁଞ୍ଚି ଯାଉଛି, ଘୁଞ୍ଚି ଯାଉଛି। ଟାଇମ୍ 8ଟା ହେଇନାହିଁ, 7:30। ମୁଁ ରୂପାଲି କହିନି ଖାଇଦେ। କବାଟ, କାଚ କବାଟ ଲଗେଇ ଦିଆହେଇଛି, କାହିଁକି ନା ପ୍ରବଳ ମଶା, ଥଣ୍ଡା। ତେଣୁ ଆମର ଦୁଇ ପଟ କାଚ କବାଟ ଲଗା ହେଇଛି। ରୂପାଲିକି ମୁଁ କହିଲି ଖାଇଦେ, କାହିଁକି ନା ବାରମ୍ବାର ଢୁଳଉଛୁ, ଝୁଙ୍କୁଛୁ, ଝୁଙ୍କୁଛୁ, ଝୁଙ୍କୁଛୁ। ମୁଁ କାହିଁ ଝୁଙ୍କିବୁ ମା, ତୁ ଶୋଇପଡ଼ ଜଲ୍ଦି ଖାଇଦେଇକି। ତ ସିଏ ଖାଇ ନେଉଛି। ଆଉ ଏପଟେ ଗୁନଗୁନ ଟିକେ ଆମର ପଢ଼ା ଦେବ, ସିଏ ଟିକେ ପରେ ଖାଇବ। ମୁଁ ଟିକେ ସିଲେଇ ପାଖରେ ବସିଛି, ଯେଉଁଟାକି ସିଲେଇ ନ କଲେ ଭଲ ଲାଗେନି। ଆପଣମାନେ ତ ଜାଣିଥିବେ, ମୋର ଗୁରୁବାର ସେମିତି କିଛି ନାହିଁ, ମୁଁ କରେ କାମ, କାମ କରିବା ପାଇଁ ଭଲ ପାଏ। ନହେଲେ ମୋ ମୁଣ୍ଡଟା ଖରାପ ହେଇଯିବ ଆକୁ ନେଇକି। ମୋ ମୁହଁଟାକୁ ଦିନ ସାରା ମୁଁ ଅଧଘଣ୍ଟେ ଖଣ୍ଡେ ଦେଖିନାହିଁ। ମୁଁ କେତେ ସମୟ ହେଲାଣି ମୋ ମାଟାকে ଦେଖିନି। ମୁଁ କେତେ ସମୟ ହେଲାଣି ମୋ ମାଟାকে ଦେଖିନି। ମୁଡ୍ ଭଲ ଅଛି। কত সময় ହେଲାଣି আমি দেখিনি আমার মাটাকে। একা একা বসেছে আমার মাটা, একা একা বসেছে আমার মাটা। এরকম মা বলছে, মাটা, ମୋ ମାଟା, ମୋ ମାଟା କত সময় ହେଲାଣି ବଇছে।
কি বলছো? ଜল ଖାବି କି? ଜଲ ଖାବି କି? ତ ଟାଇମ୍ ତ 8 ବାଜିଲାଣି। ଆମେ ଜଲ୍ଦି ଶୋଉ, ଜଲ୍ଦି ଉଠୁ। 9ଟା 9:30 ବେଳକୁ ବିଛଣା ଧରି, 9:30 ବେଳକୁ ଆଉ ହେବନି। କଷ୍ଟେ ମଷ୍ଟେ ହେଲେ ପାଣି ପିଇବ, ପାଣି ପିଇବୁ, ପାନି ପାନି ପାନି। ଖୁସି ହେଇଛି। କୁମକୁମ ଆଜି କେତେଟା, 4:30 ବେଳେ ଭାତଟା ଖାଇଛି। ପାଣି ପାଣି ପିଇକି ଖୁସି ହେଇଛି। ତ ବର୍ତ୍ତମାନ ନିସ୍ତବ୍ଧ ଘର, ଆପଣମାନେ ତ ଜାଣିଥିବେ, ଆଉ କ'ଣ ବା କହିବି। ମୋ ମା ଥିବ ନା, ମୋ ଘରଟା ପୁରା ପୁରିଲା ପୁରିଲା ମନେ ହୁଏ। ମୋ ମା ଅଛି ବୋଲି ଘରଟା ପୁରା ପୁରିଲା ପୁରିଲା ମନେ। କାଉ କୁଇ କୁଁ କାଁ କୁଁ କାଁ କୁଁ କାଁ କେତେ ଲୋକ ଆବାଜ କରେ, ମନେ ହୁଏ ଯେ କୁମକୁମ ଅଛି, ଘରଟା ଆଉ ମାନେ ଖାଲି ଖାଲି ଲାଗେନି। ତ ଗୁରୁବାର ଆଜି, ଆପଣମାନେ କେତେ ରକମ ପିଠା ପଣା କରିକି ଖାଉଥିବେ। ଆମର ପୁରୀ ତରକାରୀ, ପିଠା ପର୍ଯ୍ୟନ୍ତ ମୁଁ ଗଲିନି। ଆଉ ଆଉ ତ ପିଠା ପର୍ଯ୍ୟନ୍ତ ଗଲିନି। ଆମର କେହି ଖାଇକି ବି ହଜମ କରିପାରୁନି, ଏସିଡ଼୍ ହୁଏ ପ୍ରବଳ। ଯାହା ବି ହଉ, ଭଲ ଅଛୁ। ଯାହା ବି ଖାଉନା କାହିଁକି, ଯାହା ବି କରୁନା କାହିଁକି, ଯେଠି ଯିଏ ଯାହା ବି ଖାଉ, ଏଟା ହେଲାନି ସେଟା ହେଲାନି କିଛି ନ ଭାବିକି ଯାହା ହେଉଛି ଅମୃତ ସମାନ ହେଉଛି। ଖାଇବା ପାଇଁ ପାଉଛେ, ସେଟା ବି ଯଥେଷ୍ଟ। ଘର ଅଛି, ସମସ୍ତେ ରହିପାରୁଛେ, ସେଟା ବି ଭଗବାନଙ୍କର ଗୋଟେ ଆଶୀର୍ବାଦ। ତେଣୁ ସମସ୍ତେ ଯିଏ ଯେ ଜାଗାରେ ରହିଛନ୍ତି ଭଲ ଅଛନ୍ତି। ଆଶା କରୁଛି ଆପଣମାନଙ୍କ ଦିନ ଭଲ ଯାଇଥିବ। ମୋ ଦିନ ସବୁଦିନ ଖରାପ ହେଲେ ବି ଭଲ ଯାଏ, ଭଲ ହେଲେ ବି ତ ଭଲ ହେଇଯାଏ। ଖରାପ ହେଲେ ଟିକେ ମନଟା ଡିଷ୍ଟର୍ବ ଲାଗେ, କିନ୍ତୁ ଭଗବାନଙ୍କୁ ଆଖି ଆଗରେ ରଖିକି ଯାହା ହେଉଛି ତାଙ୍କରି ଲୀଳା ସବୁ ଭାବିକି ଚାଲିବା କଥା। ତ ଚାଲନ୍ତୁ, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି। ରଖୁଛି, ଗୁଡ୍ ନାଇଟ୍। ଇରାମ ଛେପ ପକେଇ ଦଉଛି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଟିକେ କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଯା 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 ଯା, ଲେଖିକି ଦେବୁ।
ଏତେ ବଡ଼ କଥା କହିପାରିଲୁନି।